ଜଗନ୍ନାଥ।
ମୁଁ ଆପଣମାନଙ୍କର ପ୍ରିୟ ହାସ୍ୟ ଅଭିନେତା ଗୁଡୁ, ଆଉ ଇଏ ହେଲେ ମୋ ମା। ଆମର ଆଜି ରିଲିଜ୍ ହେଇଛି ଆମର ନିଜ ଚ୍ୟାନେଲରେ, ୟୁଟ୍ୟୁବ୍ ଚ୍ୟାନେଲରେ ଆମର ଭିଡ଼ିଓ। ପ୍ଲିଜ୍ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ଢେର ସାରା ସେୟାର କରନ୍ତୁ। ବାସ୍ ମୋ ଆପଣମାନଙ୍କର ଆଶୀର୍ବାଦ ଦରକାର ମୋ ମାମାଙ୍କ ଉପରେ। ତା ସହିତକୁ ମାମା ତ ସମସ୍ତେ ମାମାଙ୍କୁ ଜାଣିଥିବେ, ତାଙ୍କର ପରିଚୟ ମେକଅପ୍ରୁ ଆଣ୍ଡ ଆମର ପାର୍ଲର ଗୀତାସ୍ ବ୍ରାଇଡ଼ାଲ ଷ୍ଟୁଡ଼ିଓର ନିଜେ ଇଏ ହେଉଛନ୍ତି ଗୀତା, ମୋ ମାମା, ଆଉ ମୁଁ ହେଲି ଗୁଡୁ। ବାସ୍ ଆପଣଙ୍କୁ କ'ଣ କହିବି ମୋ ବିଷୟରେ, ଆପଣଙ୍କର ଭଲ ପାଇବା ଯୋଗୁଁ ଆଜି ଗୁଡୁ ଏଇଠି, ଆପଣମାନଙ୍କର ଆଶୀର୍ବାଦ ଯୋଗୁଁ ଗୁଡୁ ମୃତ୍ୟୁ ମୁହଁରୁ ଫେରିକି ଆସିଛି। ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ, ଆଉ ଏମିତି ଭଲ ପାଇବା ଆଶୀର୍ବାଦ ରଖିଥାନ୍ତୁ। ଏ ଯେଉଁ ଭିଡ଼ିଓଟି କରୁଛି, ବାସ୍ ମୋ ମାଆଙ୍କର ଆପଣମାନଙ୍କର ସପୋର୍ଟ ଦରକାର ମୋ ମାଆଙ୍କ ପ୍ରତି, ଆଉ ଢେର ସାରା ଲାଇକ୍। ହ୍ୟାଲୋ, ହାଇ, ହ୍ୟାଲୋ, ନମସ୍କାର। ଏ ଭିଡ଼ିଓଟି କରିବାର ରିଜନ୍ କ'ଣ ଅଛି ସେଇଟା ତ ମୁଁ ପଛରେ କହିବି, କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ ମୋର କୋଟି କୋଟି ପ୍ରଣାମ, କାହିଁକିନା ଆପଣମାନଙ୍କର ଭଲ ପାଇବା ଆଉ ଆଶୀର୍ବାଦ ଯୋଗୁରୁ ମୁଁ ମୃତ୍ୟୁ ମୁହଁରୁ ଫେରିକି ଆସିଲି। ଆଉ ଆପଣମାନଙ୍କର ଆଶୀର୍ବାଦ ଏତେ ଥିଲା ବୋଲି ମୋତେ ବୋଧେ ସେଇ ଇଏରୁ ବାହାର କରିକି ଆଜି ସୁସ୍ଥ ଅବସ୍ଥାରେ ମୁଁ ଆପଣମାନଙ୍କ ସାମ୍ନାରେ ଠିଆ ହେଇକି କଥା ହେଇପାରୁଛି। ଆଉ ଏ ଭିଡ଼ିଓଟି କରିବାର ରିଜନ୍ ହେଉଛି, ସେ ହେଉଛି କେବଳ ମୋ ମାଆଙ୍କ ପାଇଁ କରିଛି। ଆଜି ତାଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଲା, ଯେଉଁଟାକି ହେଉଛି ଗୀତାସ୍ ବ୍ରାଇଡ଼ାଲ୍ ଷ୍ଟୁଡ଼ିଓ ଚ୍ୟାନେଲ୍। ଢେର ସାରା ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରନ୍ତୁ। ଆପଣ ଏଇଥିରେ ବହୁତ କିଛି ଜିନିଷ ଶିଖିବାକୁ ଆପଣ ପାଇବେ। ଫାଷ୍ଟ ହେଉଛି ମେକଅପ୍, ଯେଉଁଟା ପାଇଁ ମୋ ମା ଆଜି ପରିଚୟ ପାଇଛନ୍ତି, ତାଙ୍କୁ ଲୋକ ଚିହ୍ନିଛନ୍ତି, ସେଇଟା ହେଉଛି ଗୀତାସ୍ ବ୍ରାଇଡ଼ାଲ୍ ଷ୍ଟୁଡ଼ିଓ। ନିଜେ ମୋ ମା ଗୀତାଞ୍ଜଳି ସିଂ, ଗୀତା ଅପା, ମିନୁ ଅପା, ଏଇ ନାଁରେ ତାଙ୍କୁ ଲୋକ ଜାଣିଛନ୍ତି।